Hi friends, welcome to our channel Odisha Job Alert. ତେବେ ଦେଖ, ଗତକାଲି ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ଆଣିଥିଲି, କେମିତି ତୁମେ ଲାଷ୍ଟ ଡେରେ କେମିତି ପ୍ରିପାରେସନ୍ କରିବ, ତା'ର ଷ୍ଟ୍ରାଟେଜି ତୁମକୁ କହିଥିଲି। ତ ଆଜି ଆମେ ବହୁତ ହି ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରିବା, ଯେଉଁଟାକି ତୁମକୁ ଏକ୍ଜାମ୍ ଯିବା ପୂର୍ବରୁ ତୁମକୁ ହେଲ୍ପ କରିବ, ହେଲା। କାହିଁକି ନା ତୁମେମାନେ ଏକ୍ଜାମ୍କୁ ପଳେଇ ଯାଉଛ, ଯେଉଁ ଆଡ଼ମିଟ୍ କାର୍ଡ଼ ତୁମେମାନେ ଡାଉନଲୋଡ଼୍ କରୁଛ, ଆଡ଼ମିଟ୍ କାର୍ଡ଼ ତୁମେମାନେ ଦେଖିପାରୁଥିବ ପୁରା ହ୍ୱାଇଟ୍ ଆସୁଛି, ଖାଲି ରୋଲ୍ ନମ୍ବର ନାଁ ଲେଖା ଆସୁଛି। ଏମିତିକି ରୋଲ୍ ନମ୍ବର ଆସୁଛି, କିନ୍ତୁ ରୋଲ୍ ନମ୍ବର ଉପରେ କ'ଣ ଲେଖା ହେଇଛି ସେମିତି ଆସୁନି, ହେଲା। ଡାଉନଲୋଡ଼୍ କରିବା ପୂର୍ବରୁ ତୁମମାନଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି, ବାକି ଡାଉନଲୋଡ଼୍ କରିବା ପରେ ତୁମକୁ କିଛି ବି ମାନେ ଦେଖାଯାଉନି, ଖାଲି ତୁମର ନାଁ, ରୋଲ୍ ନମ୍ବର, ଫଟୋ ଏଗୁଡ଼ା ଆସୁଛି। ତ ତୁମମାନେ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତ ତୁମେ ସେ ଇନଷ୍ଟ୍ରକ୍ସନ୍କୁ ତ ତୁମେମାନେ ଡିଟେଲ୍ସ ପଢ଼ିନଥିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ ତୁମେ ଯେକୌଣସି ଏକ୍ଜାମ୍ ଦେବା ପାଇଁ ଯାଅ ନା କାହିଁକି, ସେଇ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ତୁମମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ। ତେବେ ଦେଖ, ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତ ଇନଷ୍ଟ୍ରକ୍ସନ୍ ବି କହିବି, ତା ସହିତ ଏକ୍ଜାମ୍ରେ କେମିତି କ'ଣ କରିବ ତା ବାବଦରେ ଟିକେ, ତା ଯେଉଁ ରୁଲ୍ ରେଗୁଲେସନ୍ ଅଛି ସେଇ ବାବଦରେ ତୁମକୁ ଜଣାଇବି। ଆଉ ଗୋଟେ ଦୁଇଟା ଟପିକ୍ ବି ରହିଛି, ଯେଉଁଟାକି ମୁଁ କହିବା ପାଇଁ ଭୁଲି ଯାଇଥିଲି କାଲି, ତୁମେ ଲାଷ୍ଟ ମୋମେଣ୍ଟ ଦେଖିପାରିବ ସେଗୁଡ଼ିକ। ଆଉ କ'ଣ ନା ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଯେଉଁ OMR ସିଟ୍ରେ ତୁମେ ଯେଉଁ ଗୋଲ ବୁଲେଇବ, OMR ସିଟ୍ରେ କିଭଳି ଭାବରେ କେମିତି ତୁମେ ଗୋଲ ବୁଲେଇବ, roll number wise, roll number, set code କ'ଣ କ'ଣ ଥାଏ, ସେଗୁଡ଼ିକ ମଧ୍ୟ ମୁଁ ତୁମକୁ କହିବି। ତେବେ ପ୍ରଥମେ ଦେଖିବ, ତୁମେ ଯେଉଁ ଜେନେରାଲ ଇନଷ୍ଟ୍ରକ୍ସନ୍ ଦେଇଛି, ସମସ୍ତଙ୍କ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଛି, ତ କେଉଁ ଇନଷ୍ଟ୍ରକ୍ସନ୍ ରହିଛି ଦେଖ ନା। ପ୍ରଥମ ଇନଷ୍ଟ୍ରକ୍ସନ୍ ରହୁଛି ତୁମର ଯେ ତୁମେ ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍ରେ ପହଞ୍ଚିବ। ଆକର୍ଡ଼ିଂ ଟୁ BSE ବା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ତାର ଯେଉଁ ରୁଲ୍ ଦେଇଛି ସିଏ, ତୁମମାନେ ଗୋଟେ ଘଣ୍ଟା ପୂର୍ବରୁ ଏକ୍ଜାମ୍ ହଲ୍ରେ ପହଞ୍ଚିବ। କିନ୍ତୁ ମୁଁ କହୁଛି, ତୁମମାନେ ଯଦି 30 ମିନିଟ୍ସ ପୂର୍ବରୁ ବି ଏଣ୍ଟ୍ରି କରୁଛ, ତୁମମାନଙ୍କ ପାଇଁ ଏନଫ୍। କାହିଁକି ନା 30 ମିନିଟ୍ ପୂର୍ବରୁ ନିହାତି ତୁମମାନେ ଏଣ୍ଟ୍ରି କରିବ। ତାର ଯେଉଁ OMR seat ଥାଏ, OMR ସିଟ୍କୁ ତୁମମାନଙ୍କୁ ଆଗୁଆ ଦେଇ ଦିଆଯାଏ। ତ ଯାହାଫଳରେ ତୁମମାନେ ସେଠୁ ଗୋଲ ବୁଲିବା ପାଇଁ ତାର ଯେଉଁ ସେଟ୍ କୋଡ଼୍ ଏକା କି OMR ସିଟ୍ର ଯେଉଁ ତୁମ ରୋଲ୍ ନମ୍ବର, ତ ସେଗୁଡ଼ିକୁ ତୁମକୁ ଡ୍ରାଗ୍ କରିବା ପାଇଁ ତୁମକୁ ଟିକେ ଟାଇମ୍ ଲାଗିବ। ଯଦି ତୁମେ ଲେଟ୍ରେ ଯାଉଛ ନା, ତାହେଲେ କ'ଣ ହେବ? ତୁମର ଯେଉଁ ଟାଇମ୍ ଅଛି ଏକ୍ଜାମ୍ ଟାଇମ୍, ତ ଏକ୍ଜାମ୍ ଟାଇମ୍ରୁ ତୁମର ମାଇନସ୍ ହେଇଯିବ ଟାଇମ୍ଟା, ହେଲା। ତ ଦ୍ୱିତୀୟ ପଏଣ୍ଟଟା କ'ଣ ଦେଇଛି ନା, ତୁମମାନେ ଧର ଏମର୍ଜେନ୍ସି କେସ୍ରେ କୌଣସି ଜାଗାରେ ଯାଉଛ, କିନ୍ତୁ ଲେଟ୍ ହେଇଗଲା କି ବସ୍ ପ୍ରୋବ୍ଲେମ୍, ଟ୍ରେନ୍ ପ୍ରୋବ୍ଲେମ୍, କୌଣସି କାରଣବଶତଃ ତୁମେ ଇନ୍ ଟାଇମ୍ରେ ପହଞ୍ଚି ପାରିଲ ନାହିଁ, ଅର୍ଥାତ୍ ଏକ୍ଜାମ୍ ଟାଇମ୍ ସୁଦ୍ଧା ତୁମେ ପହଞ୍ଚି ପାରିଲ ନାହିଁ, ତଥାପି ତୁମର ଡରିବାର ନାହିଁ। କାହିଁକି ନା ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯାହା ଲେଖା ହେଇଛି, ମୁଁ କହୁଛି ଯେ ତୁମମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାର 30 ମିନିଟ୍ ପୂର୍ବରୁ ତୁମେମାନେ ଯଦି ପହଞ୍ଚୁଛ, ତାହେଲେ ତୁମକୁ ଏଲାଉ କରାଯିବ। ଅର୍ଥାତ୍ ଏକ୍ଜାମ୍ ଷ୍ଟାର୍ଟ ହେଇ ଯଦି 12ଟା ବେଳେ ଏକ୍ଜାମ୍, ଫର୍ ଏକ୍ଜାମ୍ପଲ୍, ଯଦି ଏକ୍ଜାମ୍ 12ଟା ବେଳେ ଷ୍ଟାର୍ଟ ହେଉଛି, ତାହେଲେ ତୁମମାନେ 12:30 ସୁଦ୍ଧା ପହଞ୍ଚିଲେ ବି ଚଳିବ। କିନ୍ତୁ ମୁଁ କହିବି, ତୁମମାନେ ଏତେ ଲେଟ୍ କରନି, ଏତେ ରିସ୍କ ନିଅନି। ତୁମମାନଙ୍କର ଯାହା ବି ଏକ୍ଜାମ୍ ଟାଇମ୍ ଅଛି, ତୁମମାନେ ତା ଅଧଘଣ୍ଟାରେ ଯାଇକି, ଅଧଘଣ୍ଟା ପୂର୍ବରୁ ଯାଇକି ତୁମମାନେ ଏଣ୍ଟ୍ରି କରିଯାଅ ଏକ୍ଜାମ୍ ହଲ୍ ଭିତରକୁ। ନେକ୍ସଟ କ'ଣ ଅଛି? କ'ଣ କ'ଣ ଡକୁମେଣ୍ଟସ୍ ନେଇକି ଯିବ? ତ ପ୍ରଥମେ ତ ତୁମେ ଆଡ଼ମିଟ୍ କାର୍ଡ଼ ହିଁ ନେଇକି ଯିବ। ଆଡ଼ମିଟ୍ କାର୍ଡ଼ ସହିତ ତୁମମାନଙ୍କର ଆଉ କିଛି ଲେଖା ହିଁ ଯାଇନାହିଁ। ମୁଁ ଯାହା ଦେଖିଲି ଯେତିକ, ତୁମର ଇନଷ୍ଟ୍ରକ୍ସନ୍ରେ ଆଉ କିଛି ଲେଖାଯାଇନି। କିନ୍ତୁ ମୁଁ କହୁଛି ଯେ ତୁମେ ତା ସହିତ ଗୋଟେ ତୁମର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍, ଆଧାର କାର୍ଡ଼ ହେଇପାରେ, ଭୋଟର ID card ହେଇପାରେ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଇପାରେ, ତୁମମାନେ ଗୋଟେ ଧରିକି ଯାଅ। ଆଉ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ ମାନେ ଫଟୋ କ୍ଲିଅରଲି ଭିଜିବୁଲ୍ ହେଉନି, ତ ସେମାନେ କ'ଣ କରିବ? ତୁମମାନେ ସେମ୍ ପାସପୋର୍ଟ ସାଇଜ୍ ଫଟୋକୁ ତୁମମାନେ ପ୍ରିଣ୍ଟ ଆଉଟ୍ କରିକି ନେଇକି ଯାଅ, ହେଲା। ନେକ୍ସଟ ପଏଣ୍ଟ କ'ଣ ରହିଛି ନା, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ତୁମେ ନେଇକି ଯାଇପାରିବ ନାହିଁ। ଯେଉଁମାନେ OTET exam ଆଗରୁ ଦେଇଛ, ସେମାନେ ଜାଣିଥିବ, ତାଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ନୂଆ କରି ଦେଉଛ, ସେମାନେ ଜାଣି ରଖ, କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେମିତିକି ମୋବାଇଲ ହେଇପାରେ କିମ୍ବା ସ୍ମାର୍ଟ ୱାଚ୍ ହେଇପାରେ, କାଲକୁଲେଟର ହେଇପାରେ, ବ୍ଲୁଟୁଥ୍, ଏଗୁଡ଼ିକ ତୁମକୁ ଏଲାଉ କରାଯିବ ନାହିଁ। ଯଦି ତୁମମାନେ ଏଗୁଡ଼ିକ ସହିତ ଧରା ପଡ଼ୁଛ ଏକ୍ଜାମ୍ ହଲ୍ରେ, ତାହେଲେ ତୁମକୁ ଏକ୍ଜାମ୍ରୁ ବାଦ ଦିଆଯିବ, ତ ତୁମ ଉପରେ ବ୍ୟାନ୍ ବି ଲାଗିପାରେ। ତ ଏହା ପ୍ରତି କ'ଣ ହେବ ନା, ନିଶ୍ଚିତ ଭାବେ ତୁମେ ସଚେତନ ହେଇକି ଯାଅ। ଆଉ ବେଳେବେଳେ ଏମିତି ବି ହୁଏ, ଭୁଲ ବଶତଃ ପକେଟରେ ମୋବାଇଲ ରହିଯାଇଥାଏ। ଯଦି ତୁମେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଦେଉଛ ଭୁଲ ବଶତଃ ବି, ତାହେଲେ ତୁମମାନେ ଇନଭିଜିଲେଟରକୁ ତୁମ ନିଜର ମୋବାଇଲ ହ୍ୟାଣ୍ଡ ଓଭର କରିପାରିବ, କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଇଦିଅ ତୁମମାନେ। ନେକ୍ସଟ ପଏଣ୍ଟ ହେଉଛି, ତୁମମାନେ କାହା ସହିତ ମିସବିହେଭ୍ କରିବ ନାହିଁ। ସୁପରିଟେଣ୍ଡେଣ୍ଟ ହେଇଥାଇପାରନ୍ତି କିମ୍ବା ସିଏ ତୁମର ଯେଉଁ ଅବଜର୍ଭର ହେଇଥାଇପାରନ୍ତି କିମ୍ବା ଇନଭିଜିଲେଟର ହେଇପାରନ୍ତି କିମ୍ବା ଯେଉଁ ପାଖରେ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ, ଯେଉଁ ପିଲାମାନେ ଏକ୍ଜାମ୍ ଦେବା ପାଇଁ ଆସିଛନ୍ତି, ଯଦି ସେମାନେ ବି ତୁମ ପାଖରେ ବସିଛନ୍ତି, କୌଣସି କାରଣବଶତଃ କିଛି ଡିସ୍ପ୍ୟୁଟ୍ ହେଉଛି, ତାହେଲେ ତୁମମାନେ ଇନଭିଜିଲେଟରକୁ ତୁମମାନେ ପୋଲାଇଟଲି କହିପାର, କିନ୍ତୁ କାହା ସହିତ ଝଗଡ଼ାଝାଟି କରନି, ମିସବିହେଭ୍ କାହାକୁ କରନି, ହେଲା। ଯଦି ଏଭଳି ଭାବରେ କରିବ, ତାହେଲେ ତୁମ ଏଗେନଷ୍ଟରେ କ'ଣ ହେଇପାରେ ନା ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇପାରେ। ନେକ୍ସଟ ଯେଉଁ ପଏଣ୍ଟ ରହିଛି ତୁମର ଡିସିପ୍ଲିନ୍। ତ ଯେମିତି ମୁଁ କହିଲି, ଶୃଙ୍ଖଳା ତୁମମାନେ ମେଣ୍ଟେନ୍ କରିବ, ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। ତାପରେ କ'ଣ ନା ତୁମକୁ ଧର ଏମର୍ଜେନ୍ସି ବାହାରକୁ ଯିବାର ଅଛି, କିଛି କାରଣ, ମନେକର ତୁମକୁ ୱାସରୁମ୍ ଯିବାର ଅଛି, ତ ତୁମେ ଏକ୍ଜାମ୍ ଷ୍ଟାର୍ଟ ହେବାର ଫାଷ୍ଟ 30 ମିନିଟ୍ ଆଉ ଲାଷ୍ଟ 30 ମିନିଟ୍, ଏଇ ସମୟରେ ତୁମକୁ ଏଲାଉ କରାଯିବ ନାହିଁ। ପରୀକ୍ଷା ହଲ୍ରୁ ବାହାରକୁ ଯିବା ପାଇଁ ତୁମକୁ ଏଲାଉ କରାଯିବ ନାହିଁ। କେଉଁ ସମୟରେ ନା ପରୀକ୍ଷା ଆରମ୍ଭ ହେବାର 30 ମିନିଟ୍ ଭିତରେ ଆଉ ପରୀକ୍ଷା ଶେଷ ହେବାର 30 ମିନିଟ୍ ଭିତରେ ତୁମକୁ ଏଲାଉ କରାଯିବ ନାହିଁ। ତା ମଝି ଟାଇମ୍ରେ ତୁମମାନେ କ'ଣ କରିପାରିବ ନା ଏମର୍ଜେନ୍ସି କେସ୍ରେ ତୁମମାନେ ଯାଇପାରିବ ଇନଭିଜିଲେଟରକୁ ଜଣେଇକି, ଦରକାର ପଡ଼ିଲେ ତୁମର OMR seat ଆଉ ଯେଉଁ କ୍ୱେଶ୍ଚନ୍ ଅଛି ତାକୁ ହ୍ୟାଣ୍ଡ ଓଭର କରିକି ତୁମେ ଯାଇପାରିବ ଟେମ୍ପୋରାରୀ ପାଇଁ, ହେଲା। ଇଏ ଥିଲା ଜେନେରାଲ ଇନଷ୍ଟ୍ରକ୍ସନ୍। ତାପରେ ଯେଉଁ ରହିଛି ତୁମର ଏକ୍ଜାମ୍ ହଲ୍ରେ କେଉଁ କେଉଁ ରୁଲ୍ ସବୁ ତୁମମାନେ ଫଲୋ କରିବ, ଦେଖ। ଯେମିତିକି ମୁଁ କହିଥିଲି ଯେ ତୁମମାନଙ୍କର ଯଦି କୌଣସି ଏମର୍ଜେନ୍ସି କାରଣ ପଡ଼ିଲା, ତ ଯିବା ପୂର୍ବରୁ ତୁମେ କ'ଣ କରିବ ନା ତୁମେମାନେ ଯେଉଁ ତୁମର ଆଡ଼ମିଟ୍ କାର୍ଡ଼ ଆଉ ତା ସହିତ ଯେଉଁ ତୁମର OMR sheet ସହିତ ଯେଉଁ ତୁମର କ୍ୱେଶ୍ଚନ୍ ପେପର୍, ଏଇ ତିନିଟାକୁ ହ୍ୟାଣ୍ଡ ଓଭର କରିକି ତୁମମାନେ କିଛି ସମୟ ପାଇଁ ବାହାରକୁ ଯାଇପାରିବ। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖ ନା OMR seat ନ ଦେବା ଯାଏଁ ତୁମମାନଙ୍କୁ ବାହାରକୁ ଛଡ଼ାଯିବ ନାହିଁ। OMR seat ଦେଲା ପରେ କ'ଣ ହେବ? ଯଦି OMR seat ତୁମମାନେ ୱାନ୍ସ ଥରେ ସବମିଟ୍ କରିଦେଇଛ ନା, ଫାଇନାଲ୍ ସବମିଟ୍ କରିଦେଇଛ, ତାହେଲେ ତୁମମାନଙ୍କୁ ଆଉ ଥରେ OMR seat ମାଗିଲେ ତୁମକୁ ସେମାନେ ଦେବେନି, ହେଲା। ଆଉ କ'ଣ ନା ଡିଷ୍ଟର୍ବାନ୍ସ କରିବନି, କଥାବାର୍ତ୍ତା ହେବନି କାହା ସହିତ, କାହାକୁ ହେଲ୍ପ କରିବନି ପରୀକ୍ଷାରେ କିମ୍ବା କାହାଠାରୁ ସାହାଯ୍ୟ ମଧ୍ୟ ମାଗିବ ନାହିଁ। ଏଇସବୁ ପଏଣ୍ଟ ଗୁଡ଼ିକ ଦେଇଛି ତୁମର ଯେଉଁ ତୁମର ଆଡ଼ମିଟ୍ କାର୍ଡ଼ରେ। ଆଉ କ'ଣ ନା OMR seat ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, OMR ସିଟ୍କୁ ତୁମମାନେ ମୋଡ଼ିବ ନାହିଁ, ଭାଙ୍ଗ କରିବ ନାହିଁ କି ଓଦା କରିବ ନାହିଁ। ନହେଲେ ତୁମର ସବୁ ପରିଶ୍ରମ ବେକାର ଯିବ, ତୁମର ରେଜଲ୍ଟ ଆସିବ ନାହିଁ। କାହିଁକିନା OMR ସିଟ୍ର ଯଦି କୌଣସି ବି ଡିଫେକ୍ଟ ମିଳୁଛି ନା, ତାହେଲେ ତୁମକୁ ମେସିନ୍ ରିଡ୍ କରିବନି, ହେଲା। ତୁମର ଯେଉଁ OMR ସିଟ୍କୁ ମେସିନ୍ ରିଡ୍ କରିବ ନାହିଁ। ନେକ୍ସଟ ହେଉଛି ଯେ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଦେଖିବ ଗୋଟେ ପ୍ଲେସ୍ ଅଛି, ଗୋଟେ ବ୍ଲାଙ୍କ ପେଜ୍ ଛଡ଼ା ହେଇଛି ତୁମମାନଙ୍କ ପାଇଁ ଯେଉଁ ସିଗ୍ନେଚର୍ ପାଇଁ, ତ ସେଇ ସିଗ୍ନେଚର୍ଟା ତୁମମାନେ କରିବନି ଆଗୁଆ, ସେଇଟା ଇନଭିଜିଲେଟର କହିଲେ ତାଙ୍କ ସାମ୍ନାରେ ତୁମମାନେ ସିଗ୍ନେଚର୍ କରିବ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି କ'ଣ ନା ରୋଲ୍ ନମ୍ବର। ଯେଉଁ OMR sheet ଯେତେବେଳେ ୟୁଜ୍ କରିବ ନା, ରୋଲ୍ ନମ୍ବର, ସେଟ୍ କୋଡ଼୍ ଏଗୁଡ଼ିକୁ ମନେ କରିକି ତୁମେ ଭଲସେ ଡାର୍କ କରିବ। ଏକ୍ଜାମ୍ ଯେତେ ଭଲ ହେଲେ କ'ଣ ହେବ, ଯଦି ତୁମର କୌଣସି ବି ମିଷ୍ଟେକ୍ ରହିଯାଇଥିବ ନା ଏଇ ରୋଲ୍ ନମ୍ବର ଆଉ ସେଟ୍ କୋଡ଼୍କୁ ଡାର୍କ କରିବାରେ, ଯଦି ତୁମେ ପାର୍ସିଆଲି ଡାର୍କ କରୁଛ, ଠିକ୍ ସେ ଡାର୍କ କରିନାହ କିମ୍ବା ଭୁଲ ଡାର୍କ କରୁଛ, ତାହେଲେ ତୁମର ରେଜଲ୍ଟ ଭୁଲ ଆସିବ ଆଉ ପବ୍ଲିଶ ହେବନି, ତ ତୁମର ପରିଶ୍ରମ ସବୁ ବେକାର ଯିବ। ତ ସେଥିପାଇଁ ତୁମେ ଧ୍ୟାନ ଦେବ। ସେଥିପାଇଁ ମୁଁ କହୁଛି ତୁମେ 30 ମିନିଟ୍ ପୂର୍ବରୁ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିଯାଅ, ଯାହାଫଳରେ କ'ଣ ହେବ ନା ତୁମମାନଙ୍କୁ ଟାଇମ୍ ମିଳିବ ସଫିସିଏଣ୍ଟ, ଆରାମସେ ତୁମମାନେ OMR ସିଟ୍ରେ ଡାର୍କ କରିପାରିବ ତୁମ ରୋଲ୍ ନମ୍ବର ଆଉ ସେଟ୍ କୋଡ଼୍କୁ। ନେକ୍ସଟ କ'ଣ ରହିଛି ଦେଖ ନା ତୁମର ଯେଉଁ ରୋଲ୍ ନମ୍ବର ତ କହିଲି ଯେଉଁ, ହଁ, କେଉଁ ପେନ୍ ୟୁଜ୍ କରିବ? ବ୍ଲୁ ଆଉ ବ୍ଲାକ୍ ପେନ୍, କେବଳ ବ୍ଲୁ ଆଉ ବ୍ଲାକ୍ ପେନ୍ ୟୁଜ୍ କରିପାରିବ। ଆଉ ଯେତେବେଳେ ତୁମେ ଆନ୍ସର୍ ସିଟ୍ରେ ଗୋଲ ବୁଲାଉଛ, ତୁମେ ଧ୍ୟାନ ରଖିବ ଯେ ଅନ୍ୟମନସ୍କ କାରଣବଶତଃ ତୁମେ କ'ଣ ହେବ ନା ବେଳେବେଳେ ଗୋଟେ ଲାଇନ୍ରେ ଧର ମନେକର 50 ନମ୍ବର କ୍ୱେଶ୍ଚନ୍ରେ ତୁମେ ଦୁଇଟା ଡାର୍କ କରିଦେଇଛ, ତାହେଲେ ତୁମର ଇନଭ୍ୟାଲିଡ୍ ହେଇଗଲା ସେ କ୍ୱେଶ୍ଚନ୍ଟା। ସେଟା ଆଉ ତୁମକୁ ଠିକ୍ କ୍ୱେଶ୍ଚନ୍ ତୁମେ କରିଥିଲେ ମଧ୍ୟ, ତୁମେ ଗୋଲ ବୁଲେଇଥିଲେ ମଧ୍ୟ କ'ଣ ହେବ ନା ସେଟା କାଉଣ୍ଟ କରାଯିବ ନାହିଁ, ହେଲା। ତେଣୁ ଗୋଲ ଠିକ୍ସେ ବୁଲେଇବ, ପାର୍ସିଆଲି ଗୋଲ ବୁଲେଇବନି, କୌଣସି ଯେମିତି ପ୍ରୋବ୍ଲେମ୍ ନ ହୁଏ ସେଥିପ୍ରତି ଧ୍ୟାନ ଦେବ। ତ ଏଇସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଥିଲା। ମୁଁ ଆଶା କରେ ନିଶ୍ଚିତ ଭାବେ ତୁମକୁ ହେଲ୍ପ କରିବ। ତା ସହିତ ମୁଁ କହି ରଖୁଛି ଯେ ଗୋଟେ ଟପିକ୍ ରହିଛି, ଦେଖିବ ପ୍ରିଭିୟସ୍ କ୍ୱେଶ୍ଚନ୍ ମୁଁ ଦେଖୁଥିଲି ଆଉ ଥରେ ଭଲସେ, ଯେ ତୁମର ଯେଉଁ ରହିଛି inductive method, deductive, synthesis, analysis, ହେଲା। ତ ଏଇ ଚାରିଟାକୁ ତୁମେ ଭଲସେ ଦେଖି ଯାଅ। ଏଥିରୁ ଦୁଇ ତିନିଟା କ୍ୱେଶ୍ଚନ୍ ଆସିଯାଉଛି ପ୍ରତିବର୍ଷ, ତ ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବ। ଲାଷ୍ଟ ମୋମେଣ୍ଟରେ ମୁଁ ଏଇଟା କହି ରଖୁଛି ତୁମକୁ। ଯାହା କାଲି କହିଥିଲି, ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ବିଲକୁଲ ବି ଡରିବ ନାହିଁ, ନର୍ଭସ୍ ହେବ ନାହିଁ, କାହିଁକିନା ଏଠି ମାଇନସ୍ ମାର୍କିଂ ନାହିଁ। ଆଉ ଏଇଟା ତୁମେ ଜବ୍ ପାଇଁ ଏକ୍ଜାମ୍ ଦେଉନ, କୌଣସି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ନୁହେଁ ଏଇଟା। ତୁମକୁ ଜେନେରାଲ ପିଲାମାନଙ୍କୁ କେବଳ 90 ହିଁ କ୍ରସ୍ କରିବାର ଅଛି, ଆଉ ଯେଉଁମାନେ SCBC ବା ଅନ୍ୟ କ୍ୟାଟେଗୋରୀର ପିଲାମାନେ ଅଛ, ତୁମକୁ କେବଳ 75 ହିଁ କ୍ରସ୍ କରିବାର ଅଛି, ବୁଝିପାରିଲ? ତ ଆରାମସେ ଯାଅ, ପ୍ରିପାରେସନ୍ ନିଜ ଉପରେ କନଫିଡେଣ୍ଟ ରଖ। ଯେଉଁମାନେ ପ୍ରିପାରେସନ୍ କରିଛ, ଦେଖ, ଯେଉଁମାନେ ପ୍ରିପାରେସନ୍ କରିଛ ସେମାନେ ବି କନଫିଡେଣ୍ଟ ରଖ, ଯେଉଁମାନେ ପ୍ରିପାରେସନ୍ କରିନ ତୁମେ ବି କନଫିଡେଣ୍ଟ ରଖ। କାହିଁକି? ଯଦି ପ୍ରିପାରେସନ୍ କରିଥିବା ପିଲାର ଏକ୍ଜାମ୍ ଖରାପ ହେଉଛି ନା, ତାହେଲେ ତୁମମାନେ କ'ଣ ଭାବିବ ଯେ ମୁଁ ତ ମୋର ବେଷ୍ଟ ଦେଇଥିଲି, ଏକ୍ଜାମ୍ ଯାହା ବି ରେଜଲ୍ଟ ହେଉ ତା ପ୍ରତି ୱରିଡ୍ ହେବାର ନାହିଁ, କାହିଁକିନା ତୁମେ ତୁମର ବେଷ୍ଟ ଦେଇଛ, ସେଇଟା ତୁମକୁ ସାଟିସ୍ଫାଏ ଦେବ, ହେଲା। ଯେଉଁମାନେ ପ୍ରିପାରେସନ୍ କରିନ, ତୁମର ବି ଯଦି ଏକ୍ଜାମ୍ ଭଲ ହେଉଛି ଖରାପ ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ତୁମେ ତ ପ୍ରିପାରେସନ୍ ହିଁ କରିନ ନା। ଯଦି ପ୍ରିପାରେସନ୍ କରିନ ତାହେଲେ ତୁମର ସେମିତି ସିରିୟସନେସ୍ ନାହିଁ ଏକ୍ଜାମ୍ ପାଇଁ। ଯଦି ପାର ହେଇଯାଉଛ ଭଗବାନଙ୍କ ଆଶୀର୍ବାଦରୁ, ତାହେଲେ ତୁମ ପାଇଁ ଏଇଟା ବୋନସ୍, ହେଲା। ତେଣୁ ତୁମେ କୌଣସି ବି ଡରିବାର ନାହିଁ, ଆରାମସେ ପୁରା କନଫିଡେଣ୍ଟର ସହିତ ଯାଅ, ନିଶ୍ଚିତ ଭାବରେ ତୁମର ପରୀକ୍ଷା ଭଲ ହେବ, ନର୍ଭସନେସ୍ ହେବନି। ଯେଉଁ କ୍ୱେଶ୍ଚନ୍ ଆସୁନି ତାକୁ ସ୍କିପ୍ କର, ନେକ୍ସଟ କ୍ୱେଶ୍ଚନ୍କୁ ଯାଅ, ଯେଉଁଗୁଡ଼ିକ ଆସୁନି ସେଗୁଡ଼ିକୁ ଲାଷ୍ଟ ଆଟେମ୍ପ ନେବ। ଯେମିତି ମୁଁ କହିଥିଲି, ପ୍ଲାନିଂ ସହିତ ପୂର୍ବ ଭିଡ଼ିଓ ଦେଖିଦେଇପାରିବ ତୁମେମାନେ, ମୁଁ ଛାଡ଼ିଛି କାଲି। ତ ଆଜି ଆଉ ବେଶୀ କିଛି କହିବିନି, ତୁମର ସମୟର ବହୁତ ମୂଲ୍ୟ ଆଜି। ପଢ଼ାପଢ଼ି କର, ନିଶ୍ଚିତ ଭାବରେ ସମସ୍ତଙ୍କର ଏକ୍ଜାମ୍ ଭଲ ହେଉ, ଏତିକ ଭଗବାନଙ୍କ ପାଖରେ ପ୍ରାର୍ଥନା ରହୁଛି। ଧନ୍ୟବାଦ।